ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ପୁରୀକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିସାରିଥିବେ, ଆମେ ମୁମ୍ବାଇରୁ ପୁରୀକୁ ଆସିଥିଲୁ। ଆମ ଗ୍ରାମରେ ବହୁତ ଧୁମଧାମରେ ସାଗର ସ୍ନାନକୁ ପାଳନ କରାଯାଇଛି। ଆଉ ଚାଲନ୍ତୁ ଦେଖିବେ, କାହିଁକିନା ମୁଁ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ସେଥିପାଇଁ ବହୁତ ସାରା ସରି। ଏହି ପବିତ୍ର ବାରୁଣୀ ସ୍ନାନରେ ଯେଉଁମାନେ ବୁଡ଼ ମାରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି କହି ସମସ୍ତେ କୁହନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ପ୍ରଭୁ ନିଜେ ଆସୁଛନ୍ତି। ମୁଁ ପ୍ରଥମ ଥର ଦେଖୁଛି ସାଗର ସ୍ନାନ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ନେକ୍ସଟ ଇୟର୍କୁ ଏଇ ସାଗର ସ୍ନାନକୁ ନିଶ୍ଚୟ ଆସନ୍ତୁ, ଦେବ ଦର୍ଶନ କରି ଆପଣଙ୍କର ବି ମନସ୍କାମନା ପୂରଣ କରନ୍ତୁ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। କିଏ କାହାର ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସୁଛନ୍ତି, କିଏ ଦେବ ଦର୍ଶନ ପାଇଁ ଆସୁଛନ୍ତି, କିଏ ବୁଡ଼ ମାରିବା ପାଇଁ ଆସୁଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମୋ ଝିଆରୀ କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆମ ଖୁଡ଼ିଙ୍କ ଚ୍ୟାନେଲକୁ। ଆମେ ଏବେ ଯାଉଛୁ ବରାଳ ବାଲୁଙ୍କେଶ୍ୱର ଓ ବଳପୁର ବାଲୁଙ୍କେଶ୍ୱରଙ୍କ ଯେଉଁ ବାରୁଣୀ ସ୍ନାନ ହୁଏ, ସେଠାକୁ ଦେଖିବାକୁ।
ଆମ ପ୍ରଭୁ ହେଇଗଲେଣି ରେଡ଼ି, ଆଉ ଚାଲନ୍ତୁ ଜଲ୍ଦି ଦେଖିବା। ସ୍ୱାମୀ କରୁଛନ୍ତି ପୂଜା। ଏବେ ଦିଅଙ୍କୁ ଆଣିବେ ସାଗର ସ୍ନାନ ପାଇଁ ବାହାରକୁ।
ବାବା ବାଲୁଙ୍କେଶ୍ୱର ଆସି ବାରୁଣୀ ସ୍ନାନରେ ପହଞ୍ଚିଲେ। ସମସ୍ତ ଭକ୍ତଙ୍କୁ ଅନୁରୋଧ, ସାଇଡ ମଧ୍ୟରୁ ସାଇଡ ହୁଅନ୍ତୁ। ସମସ୍ତ ଭକ୍ତଙ୍କୁ ଅନୁରୋଧ, ଦୁଇ ସାଇଡରେ ଛିଡ଼ା ହୁଅନ୍ତୁ, ମଝିରେ କେହି ଛିଡ଼ା ହୁଅନ୍ତୁ ନାହିଁ।
ଉଠିଲା, ଟିକେ ଉଠିଯାଅ।
ବହୁତ ସାରା ଧନ୍ୟବାଦ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ। Thank you. Please ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।